ଦର୍ଶକ ବନ୍ଧୁ, କାରରେ ହାତ ମାରିଲା ମାତ୍ରେ ବାହାରୁଛି ଲକ୍ଷ ଲକ୍ଷ ଟଙ୍କା, ବିଡା ବିଡା ନୋଟ, ଆଉ ତାହା ସାଙ୍ଗକୁ ପଥର ମଧ୍ୟ ହାତରେ ଲାଗୁଛି। ଆଉ ସେ ପଥରକୁ ଦେଖି ଆପଣମାନେ ମଧ୍ୟ ଚକିତ ହୋଇଯିବେ। ଏ ପଥର କେଉଁ ଏଣୁ ତେଣୁ ପଥର ନୁହେଁ, ଏ ପଥରଟି ହେଉଛି ରୂପା ପଥର, ଯାହାକୁ ଦେଖି ପୋଲିସ ମଧ୍ୟ ଚକିତ ହୋଇଯାଉଛନ୍ତି। ଏହି ଧଳା ରଙ୍ଗର କାରରୁ ବାହାରୁଛି ଲକ୍ଷ ଲକ୍ଷ ବିଡାର ନୋଟ ଆଉ ବାହାରୁଛି ରୂପା ଇଟା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଗତ 2 ଦିନ ତଳେ ଖଲିକୋଟ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାସ୍ତାଘାଟ ଜଗି ରହୁଛନ୍ତି ଅପରାଧକୁ ରୋକିବାକୁ। କିନ୍ତୁ ଏବେ ପୋଲିସ ହାତରେ ଲାଗିଛି ବିଡା ବିଡା ନୋଟ, ଆଉ ଏହା ସହ ରୂପାର ଇଟା ମଧ୍ୟ ଲାଗିଛି, ଯାହାର ଦୃଶ୍ୟ ଏବେ ଆପଣମାନେ ଦେଖିପାରୁଥିବେ। ଗୋଟିଏ କି ଦୁଇଟି ନୁହେଁ, 73ଟି ରୂପା ଇଟା। ତେବେ ଆପଣ ଚିନ୍ତା କରନ୍ତୁ, ସେ ଇଟାର ଓଜନ କେତେ ହୋଇଥିବ, ଆଉ ସେ ଇଟାକୁ ବିକିଲେ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ରୂପା ଇଟା ଓ ବିଡା ବିଡା ନୋଟକୁ ନେଇ ଫେରାର ମାରୁଥିଲେ। ଏଭଳି କାରନାମାକୁ ଦେଖି ପୋଲିସର ହୋଇଥିଲା ସନ୍ଦେହ। ସନ୍ଦେହ କରିଥିବାରୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପୋଲିସ ହାତରୁ ଖସି ପାରିଲେନି। ବିଡା ବିଡା ନୋଟ ସହ ରୂପା ଇଟା ଜବତ କରିଛି ପୋଲିସ। ଏହା ସହ ଦୁଇ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ହଁ ଆଜ୍ଞା, ପୋଲିସ ହାତରେ ଲାଗିଛି ରୂପା ଇଟା, ଆଉ କାରରୁ ବାହାରୁଛି ଇଟା, ଚକମକ ପରି ଦିଶୁଛି। ତେବେ ବିଭିନ୍ନ ଅପରାଧିକ ମାମଲା ଓ ବେପରୁଆ ଗାଡ଼ି ଚାଳନକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ଯାନବାହନକୁ ଅଟକାଇ ଚାଲିଛି ଚେକିଂ। ଏହାରି ଭିତରେ 16 ନମ୍ବର ଜାତୀୟ ରାଜପଥ କେଶପୁର ଛକ ନିକଟରେ ପୋଲିସ କରିଥିଲା ଛାନଭିନ। ଖଲିକୋଟରେ ଛାନଭିନ କରୁଥିବା ସମୟରେ ବ୍ରହ୍ମପୁର ଠାରୁ କଲିକତା ଅଭିମୁଖେ ଯାଉଥିବା ଗୋଟିଏ କାରରୁ 73ଟି ରୂପା ଇଟା ସହ ନଗଦ 5,42,000 ଟଙ୍କା ଜବତ ହୋଇଛି। ଖଲିକୋଟ ପୋଲିସ ହାତରେ ଲାଗିଛି ରୂପା ଇଟା। ତେବେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହିତ କାର ଭିତରେ ଥିବା ରୂପା ଇଟା ଚାଲାଣକାରୀକୁ ଗିରଫ କରିଛି ପୋଲିସ। ତେବେ ଉକ୍ତ ଦୁଇ ଆସାମୀ ହେଲେ କଲିକତା ହୁଗୁଳି ଅଞ୍ଚଳର ଅରୂପ ଭୂୟାଁ ଓ ପଶ୍ଚିମବଙ୍ଗ ଭୂଦେବ ଅଞ୍ଚଳର ଉଦୀପ ସାଙ୍କି ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।